ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ମାତା ବୃନ୍ଦାବତୀଙ୍କର ପୂଜା କିପରି କରାଯାଏ, ଘରେ ତୁଳସୀ ଚଉରା ମୂଳରେ ପୂଜା କରିବାର ପଦ୍ଧତି କ'ଣ ଓ ଏହାର କେଉଁ ନିୟମାବଳୀ ରହିଅଛି, ଯାହାକୁ ପାଳନ କରିବା ଦ୍ୱାରା ଘରକୁ ସୁଖ, ଶାନ୍ତି, ସମୃଦ୍ଧି ଆସିଥାଏ। ତୁଳସୀ ଚଉରା ପୂଜା କରିବା ଦ୍ୱାରା କେଉଁ ଶୁଭ ଫଳ ମିଳିଥାଏ, ଏହାର ସଠିକ୍ ପଦ୍ଧତି କ'ଣ ରହିଅଛି, ଏହି ଭିଡ଼ିଓଟିରେ ଆମେ ଦେଖିବାକୁ ପାଇବା। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବା। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ମନେ ପକାଇ ଦେଉଛି। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ସମସ୍ତଙ୍କ ଘରେ ଚଉରା ରହିଅଛି। ଚଉରାରେ ଆମେ ମାତା ତୁଳସୀ ଦେବୀଙ୍କୁ ସ୍ଥାପନା କରି ପୂଜା କରିଥାଉ। ପ୍ରାୟତଃ ସବୁଦିନ ଘରେ ତୁଳସୀ ଚଉରା ପୂଜା କରାଯାଇଥାଏ। ଏହି ପୂଜାକୁ ଆମେ କେଉଁଭଳି କରିବା ଦ୍ୱାରା ଆମ ଜୀବନ ସର୍ବଦା ଖୁସିରେ ପରିପୂର୍ଣ୍ଣ ରହିବ, ଆସନ୍ତୁ ଜାଣିବା। ଆମେ ଚଉରା ପୂଜା କରିବାକୁ ଯିବାବେଳେ ପ୍ରଥମେ ପୂଜା ଆରମ୍ଭ କରିବା ପୂର୍ବରୁ ଦେବୀ ବୃନ୍ଦାବତୀଙ୍କୁ ନମସ୍କାର କରିବା ଓ ତୁଳସୀ ଦେବୀଙ୍କୁ ନମସ୍କାର କରିବା ସମୟରେ ଏହି ମନ୍ତ୍ରକୁ ଜପ କରିବା। ଓମ୍ ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବସ୍ୟ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମୋ। ମାନଙ୍କ ଘରକୁ ଯେଉଁଭଳି ଅତିଥି ଆସିଲେ ଆମେ ପ୍ରଥମେ ଅତିଥିଙ୍କୁ ସମ୍ମାନ ଜଣାଇ ତାଙ୍କୁ ନମସ୍କାର କରିଥାଉ, ସେହିଭଳି ଦେବୀ ତୁଳସୀଙ୍କୁ ପୂଜା କରିବା ସମୟରେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରଣାମ ଜଣାଇବା ନିହାତି ଆବଶ୍ୟକ। ତୁଳସୀ ଦେବୀଙ୍କୁ ଆମେ ପୂଜା କରିବା ସମୟରେ ଧୂପ, ଦୀପ, ନୈବେଦ୍ୟ, ଫୁଲ, ଲାଲ କପଡ଼ା, କୁଙ୍କୁମ ଇତ୍ୟାଦି ଅର୍ପଣ କରି ଅତି ଶୁଦ୍ଧ ମନରେ ତାଙ୍କୁ ପୂଜା କରିବା ଆବଶ୍ୟକ। ମନେ ରଖନ୍ତୁ, ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗରେ ତୁଳସୀ ଚଉରାକୁ ପୂଜା କରନ୍ତୁ ନାହିଁ ଓ ଶ୍ରାଦ୍ଧ ପକ୍ଷରେ ଆମେ ତୁଳସୀ ଗଛକୁ ଛୁଇଁବା ନାହିଁ ଓ ତୁଳସୀ ପତ୍ର ମଧ୍ୟ ଛିଣ୍ଡାଇବା ନାହିଁ। ତୁଳସୀ ଦେବୀଙ୍କୁ ଜଳ ଅର୍ପଣ କରିଲା ବେଳେ ଆମେ ଏହି ମନ୍ତ୍ରଟି ଜପ କରିବା, ଯାହାଦ୍ୱାରା ଦେବୀ ତୁଳସୀ ଅତ୍ୟନ୍ତ ଖୁସି ହେବେ। ସେହି ମନ୍ତ୍ରଟି ହେଉଛି ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଧି ବ୍ୟାଧି ହରେ ନିତ୍ୟ ତୁଳସୀ ତ୍ୱಂ ନମସ୍ତୁତେ। ଯେତେବେଳେ ବି ତୁଳସୀ ଚଉରାରେ ଜଳ ଅର୍ପଣ କରିବା, ସେତେବେଳେ ସୂର୍ଯ୍ୟଙ୍କୁ ଚାହିଁ ନମସ୍କାର କରି ତୁଳସୀ ମୂଳରେ ଏହି ମନ୍ତ୍ରକୁ ଜପ କରି ଜଳ ଚଢ଼ାଇବା ଆବଶ୍ୟକ, ଯାହାଦ୍ୱାରା ଆମକୁ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଓମ୍ ସୁଭଦ୍ରାୟ ନମଃ କହି ମଧ୍ୟ ଆମେ ତୁଳସୀ ମୂଳେ ଜଳ ଅର୍ପଣ କରିଥାଉ। ପୁରାଣ ଶାସ୍ତ୍ର ଅନୁଯାୟୀ ଆପଣଙ୍କୁ ଆର୍ଥିକ କଷ୍ଟରୁ ମୁକ୍ତି ମିଳିବା ପାଇଁ ତୁଳସୀ ଗଛରୁ ତୁଳସୀ ପତ୍ର ତୋଳିବା ବେଳେ ଓମ୍ ସୁଭଦ୍ରାୟ ନମଃ ମନ୍ତ୍ରକୁ ପାଠ କରିବା ନିହାତି ଆବଶ୍ୟକ। ତୁଳସୀ ଚଉରା ମୂଳେ ଆମେ ଜଳ ଅର୍ପଣ କରିବା ବେଳେ ଆମେ ଏହି ମନ୍ତ୍ରକୁ ମଧ୍ୟ ଜପ କରିପାରିବା, ଓମ୍ ସୁଭଦ୍ରାୟ ନମଃ। ମନେ ରଖନ୍ତୁ, ତୁଳସୀ ଦେବୀଙ୍କୁ ମାତା ମହାଲକ୍ଷ୍ମୀଙ୍କର ସ୍ୱରୂପ ମନାଯାଇଥାଏ। ମା ତୁଳସୀଙ୍କ ପ୍ରତ୍ୟେକ ଦିନ କରିବା ଉଚିତ ଓ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରିବା ଓ ତୁଳସୀ ପତ୍ର ଭୋଗ ରୂପେ ମଧ୍ୟ ଚଢ଼ାଇବା। ତୁଳସୀ ଗଛରେ ନାରାୟଣ ଓ ମାତା ମହାଲକ୍ଷ୍ମୀଙ୍କର ବାସ ଥାଏ। ତୁଳସୀ ପୂଜା ଦ୍ୱାରା ଭଗବାନ ନାରାୟଣ ଓ ମାତା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଓ କରୁଣା ପ୍ରାପ୍ତ ହୋଇଥାଏ। ଜାଣିବା ତୁଳସୀ ଚଉରା କାହିଁକି ପୂଜା କରାଯାଏ। ତୁଳସୀ ଚଉରା ହେଉଛି ହିନ୍ଦୁ ଧର୍ମରେ ଏକ ପବିତ୍ର ସ୍ଥାନ, ଯେଉଁଠି ତୁଳସୀ ଗଛ ରୋପଣ କରି ଏହାକୁ ପୂଜା କରାଯାଇଥାଏ। ଏହା ପୂଜା କରିବାର ପ୍ରମୁଖ କାରଣ ଗୁଡ଼ିକ ହେଉଛି ଏହି ମଧ୍ୟରୁ ଧାର୍ମିକ ମହତ୍ତ୍ୱ। ତୁଳସୀ ଗଛକୁ ମା ମହାଲକ୍ଷ୍ମୀଙ୍କର ରୂପ ବୋଲି ମନାଯାଏ। ଏହା ଶ୍ରୀ ବିଷ୍ଣୁଙ୍କର ପ୍ରିୟ ଏବଂ ତାଙ୍କ ପୂଜାରେ ତୁଳସୀ ପତ୍ର ବ୍ୟବହାର କରାଯାଏ। ପରିବେଶ ଓ ଆୟୁର୍ବେଦିକ ଗୁଣ। ତୁଳସୀ ଗଛ ବାତାବରଣକୁ ପବିତ୍ର କରେ ଏବଂ ବିଭିନ୍ନ ରୋଗକୁ ଦୂର କରିଥାଏ। ଏହା ଆୟୁର୍ବେଦରେ ଜଣେ ପବିତ୍ର ଔଷଧି ଉଦ୍ଭିଦ ଭାବରେ ପରିଚିତ ଅଟେ। ଘରର ମଙ୍ଗଳ ଏବଂ ଶୁଭ ପାଇଁ ଘରେ ତୁଳସୀ ଚଉରା ରହିଲେ ନକ୍ଷତ୍ର ଦୋଷ ଦୂର ହୋଇଥାଏ। ଏହା ନକ୍ଷତ୍ର ଶୁଭତା ଓ ସଫଳତା ଆଣେ। ଦୈନିକ ନିୟମିତ ଭକ୍ତି ପାଇଁ ସନ୍ଧ୍ୟା କିମ୍ବା ପ୍ରଭାତରେ ତୁଳସୀ ଚଉରା ପୂଜା କରିବା ଆଧ୍ୟାତ୍ମିକ ଶକ୍ତି ବଢ଼ାଇ ଦେଇଥାଏ। ତୁଳସୀ ଚଉରା ଚାରିପଟେ ଦୀପ ଜଳାଇବା ଦ୍ୱାରା ମନ ବିଶୁଦ୍ଧ ଏବଂ ଶାନ୍ତ ହୋଇଥାଏ। ତୁଳସୀ ଚଉରା ପୂଜା କରିଲେ ଶାନ୍ତି, ସଫଳତା ଏବଂ ଶୁଭ ଫଳ ମିଳିଥାଏ। ତୁଳସୀ ଚଉରା ପୂଜା କରିବାର ବିଧି ରହିଛି। ତୁଳସୀ ଚଉରା ପୂଜା କରିବାକୁ ଏକ ନିୟମିତ ଆଦତ କରିନେଲେ ଘରେ ଶାନ୍ତି, ସମୃଦ୍ଧି ଏବଂ ମଙ୍ଗଳ ଲାଭ ହୁଏ। ଏହି ପୂଜାକୁ ଦିନେ ସକାଳ ଏବଂ ସନ୍ଧ୍ୟା ଦୁଇ ବେଳେ କରିବା ଉଚିତ। ପୂଜାର ବିଧି: ସକାଳ ପୂଜାରେ ସ୍ନାନ କରି ପୂଜା ପାଇଁ ଶୁଦ୍ଧ ବସ୍ତ୍ର ପିନ୍ଧନ୍ତୁ। ଘର ଏବଂ ତୁଳସୀ ଚଉରାକୁ ପରିଷ୍କାର କରନ୍ତୁ। ଏକ ପାତ୍ରରେ ପବିତ୍ର ପାଣି ନେଇ ତୁଳସୀ ଗଛକୁ ଜଳ ଅର୍ପଣ କରନ୍ତୁ। ତୁଳସୀ ଚଉରା ଚାରିପଟେ ଗୋବର କିମ୍ବା ଗଙ୍ଗାଜଳ ଛିଞ୍ଚନ୍ତୁ ଏବଂ ଏହି ସ୍ଥାନକୁ ପବିତ୍ର କରନ୍ତୁ। ଘିଅ ଦୀପ ଜଳାନ୍ତୁ ଏବଂ ଧୂପ ଦେଇ ପୂଜା କରନ୍ତୁ। ତୁଳସୀ ମନ୍ତ୍ର ଓମ୍ ନମଃ ବାସୁଦେବାୟ ମନ୍ତ୍ର ଜପି ପାଠ କରନ୍ତୁ। ଅଷ୍ଟୋତ୍ତର ଶତନାମ ଆବୃତ୍ତି କରିବା ଉତ୍ତମ। ଏକ ନମସ୍କାର କରି ମା ତୁଳସୀଙ୍କ ଅନୁଗ୍ରହ ନିବେଦନ କରନ୍ତୁ। ସନ୍ଧ୍ୟା ସମୟରେ ପୂଜା କରିବାର ବି ବିଧି ରହିଅଛି। ଘର ଏବଂ ତୁଳସୀ ଚଉରାକୁ ପୁନଃ ପରିଷ୍କାର କରନ୍ତୁ। ଘିଅ ଦୀପ ଜଳାଇ ତୁଳସୀ ଚଉରା ଚାରିପଟେ ରଖିଦିଅନ୍ତୁ। ଫୁଲ ଅର୍ପଣ କରିବା ଏକ ଉତ୍ତମ ପଦ୍ଧତି ଅଟେ। ତୁଳସୀ ଆରତୀ, ଶ୍ରୀ ହରି ମନ୍ତ୍ର ଜପ କରନ୍ତୁ। ପୂଜା ସମାପ୍ତି ପରେ ନମସ୍କାର କରନ୍ତୁ ଏବଂ ମା ମହାଲକ୍ଷ୍ମୀ, ଶ୍ରୀ ବିଷ୍ଣୁଙ୍କର ଅନୁଗ୍ରହ ନିବେଦନ କରନ୍ତୁ। ତୁଳସୀ ପୂଜାର ବିଶେଷ ଉତ୍ସବମାନ ରହିଛି। କାର୍ତ୍ତିକ ମାସରେ ତୁଳସୀ ପୂଜା ବିଶେଷ ମହତ୍ତ୍ୱ ରଖେ। ତୁଳସୀ ବିବାହ ଦେଖା କାର୍ତ୍ତିକ ମାସ ଦ୍ୱାଦଶୀ ତିଥି ତୁଳସୀ ଦେବୀଙ୍କୁ ଶାଳଗ୍ରାମ ଶିଳାଙ୍କ ସହିତ ବିବାହ କରାଯାଇଥାଏ। ଏହି ଦିନରେ ବିଶେଷ ଭୋଗ ଦେଇ ଆରତି କରାଯାଏ। ତୁଳସୀ ପୂଜା କରିବାର ଫଳ: ଘରେ ଶାନ୍ତି ଏବଂ ସମୃଦ୍ଧି ବଢ଼େ, ମନ ଶାନ୍ତ ଏବଂ ଏକାଗ୍ରତା ରହେ, ପରିବେଶ ପବିତ୍ର ହେବା ସହ ଧନ, ମାର୍ଗ ଏବଂ ଆଧ୍ୟାତ୍ମିକ ଭାବ ବଢ଼ିଯାଇଥାଏ। ଏହିପରି ନିୟମ ଅନୁସାରେ ତୁଳସୀ ଚଉରା ପୂଜା କରିଲେ ମା ତୁଳସୀଙ୍କର ଅନୁଗ୍ରହ ସହିତ ପ୍ରଭୁ ଶ୍ରୀହରି ଓ ମାତା ଲକ୍ଷ୍ମୀଙ୍କର ଅନୁଗ୍ରହ ଲାଭ ହୋଇଥାଏ। ତୁଳସୀ ଚଉରା କାହିଁକି ଭଗବାନ ବିଷ୍ଣୁ ଏବଂ ମାତା ମହାଲକ୍ଷ୍ମୀଙ୍କର ପ୍ରିୟ ଅଟେ? ତୁଳସୀ ଗଛ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ଏବଂ ଶ୍ରେଷ୍ଠ ମନାଯାଏ। ଏହା ନା କେବଳ ଧାର୍ମିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ, ବରଂ ଆୟୁର୍ବେଦ ଓ ପରିବେଶ ପରିଷ୍କାର କରିବାରେ ମଧ୍ୟ ଏହି ଗଛ ଉପଯୋଗୀ। ତୁଳସୀ ଚଉରାରେ ଥିବା ତୁଳସୀ ଗଛ ଭଗବାନ ବିଷ୍ଣୁ ଏବଂ ମାତା ମହାଲକ୍ଷ୍ମୀଙ୍କର ପ୍ରିୟ ହେବା ପଛରେ ଅନେକ ପୌରାଣିକ କାହାଣୀ ଏବଂ ଧାର୍ମିକ ତତ୍ତ୍ୱ ରହିଅଛି। ପୁରାଣ ଅନୁସାରେ ତୁଳସୀ ଦେବୀ ହେଉଛନ୍ତି ଏକ ଅପରାଜିତ ଭକ୍ତି ଏବଂ ଶୁଦ୍ଧତାର ପ୍ରତୀକ। ସେ ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ଭକ୍ତି ଏବଂ ପ୍ରେମ କରିଥିଲେ। ଏକ ଦୁଷ୍ଟ ରାକ୍ଷସ ଶଙ୍ଖଚୂଡ଼ ତାଙ୍କୁ ବିବାହ କରିଥିଲା, କିନ୍ତୁ ସେ ଏବଂ ତାଙ୍କ ଭକ୍ତି ଭଲ ଅଛି ବୋଲି ଭଗବାନ ବିଷ୍ଣୁଙ୍କ ନିକଟରେ ଆଶ୍ରୟ ନେଇଥିଲେ। ଅବଶେଷରେ ଭଗବାନ ବିଷ୍ଣୁ ତାଙ୍କ ଭକ୍ତି ଓ ଶୁଦ୍ଧତା ଦେଖି ତାଙ୍କୁ ଆଶୀର୍ବାଦ କରି ତୁଳସୀ ଗଛ ରୂପେ ପୃଥିବୀରେ ଥିବାକୁ ବରଦାନ ଦିଅନ୍ତି। ସେହି କାରଣରୁ ତୁଳସୀ ଗଛକୁ ମାତା ମହାଲକ୍ଷ୍ମୀଙ୍କର ସ୍ୱରୂପ ମଧ୍ୟ ମନାଯାଏ ଏବଂ ଏହା ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ଭଗବାନ ବିଷ୍ଣୁଙ୍କ ପୂଜାରେ ତୁଳସୀର ମହତ୍ତ୍ୱ। ତୁଳସୀ ପତ୍ର ବିନା ପୂଜା ଅପୂର୍ଣ୍ଣ। ଭଗବାନ ବିଷ୍ଣୁଙ୍କ ପୂଜା କରିବା ସମୟରେ ତୁଳସୀ ପତ୍ର ଅନିବାର୍ଯ୍ୟ। ତୁଳସୀ ବିନା ସତ୍ୟନାରାୟଣ ପୂଜା ଏବଂ ଏକାଦଶୀ ପୂଜା ସଫଳ ହୁଏନା। ଭଗବାନଙ୍କ ନିବେଦନ କରିଥିବା ଭୋଗ ତୁଳସୀ ପତ୍ର ସହିତ ଦିଆଯାଇ। ମହାଲକ୍ଷ୍ମୀ ହେଉଛନ୍ତି ଧନ ଓ ସମୃଦ୍ଧିର ଦେବୀ। ଏହି ଦେବୀ ଯେଉଁଠି ରହନ୍ତି, ସେଠି ଭଗବାନ ବିଷ୍ଣୁ ମଧ୍ୟ ରହନ୍ତି। ତୁଳସୀ ହେଉଛି ଶୁଦ୍ଧତାର ପ୍ରତୀକ ଏବଂ ଘରେ ତୁଳସୀ ଥିଲେ ମାତା ମହାଲକ୍ଷ୍ମୀ ସେଠି ବସିବାକୁ ଭଲ ପାଆନ୍ତି। ତେଣୁ ତୁଳସୀ ଚଉରା କେବଳ ଏକ ଧାର୍ମିକ ପରମ୍ପରା ନୁହେଁ, ଏହା ଭଗବାନ ବିଷ୍ଣୁ ଓ ମାତା ମହାଲକ୍ଷ୍ମୀଙ୍କର ପ୍ରିୟ ହେବାର ଅନେକ ମୂଳ ଉପାଦାନ ଅଛି। ଏହି ଗଛ ଭକ୍ତି, ଶୁଦ୍ଧତା ଏବଂ ସମୃଦ୍ଧିର ଚିହ୍ନ ଭାବେ ପୂଜିତ। ଏହା ଘରକୁ ପବିତ୍ର କରିଥାଏ ଏବଂ ଧନ, ଧାନ୍ୟ, ଶାନ୍ତି ଓ ଆୟୁର୍ବେଦିକ ଲାଭ ଦେଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଜୟ ମା ବୃନ୍ଦାବତୀ।